ସାଙ୍ଗ, ମୁଁ ତୋ ଦୁଃଖ ଆଉ ଦେଖିପାରୁନି। ଇଏ ଶାଗୁଣାକୁ ମୀନା ଏମିତି ଖୁମ୍ପିଲା ଯେ ଶାଗୁଣା ଆଉ ହଗି ପାରୁନି।
ଶାଗୁଣା, ଶାଗୁଣାର ଖଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ହେଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା ବାଡ଼ି ଖିଆ ଉକୁଣି ଆଉ ତୁ କାମୁଡ଼ନରେ ମରିଗଲି ଲୋ ମା। ଏତେ ଉକୁଣି ହେଇଗଲେଣି ମୁଣ୍ଡରେ, ଭାବୁଛି ଚୁଟିଗୁଡ଼ା ସବୁ କାଟି ପକେଇବି। ଓ ଭଗବାନ, ଆଉ କୁଣ୍ଡା ଖାଉନି ରେ ଆଉ ମତେ। ଧରା ପଡ଼ିଛି, ଧରା ପଡ଼ିଛି, ଧରା ପଡ଼ିଛି। ଏଇ ପାଠ ପଢ ସବୁ, ମତେ କଣ ଅନେଇଛ?
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଏଇ ପାଠ ପଢ, କାଗଜ ଫିଙ୍ଗା ଫିଙ୍ଗି ହଉଛ।
ଅ ଆ।
ଇଏ I ହସେଇ ଦିଘେଇ।
ମଲା, ଇଏ ଉକୁଣି ଗୁଡା କଣ ହେଲା ଭଳିଆ ହଉଛନ୍ତି। ମୋ ମୁଣ୍ଡଟାକୁ ତ ଭାବିଲିଣି ପୁରା ବାଲିଯାତ୍ରା ପଡିଆ ଆଉ ଭୋପା ମାଲୋ, ପୁରା ଖାଲି କାଲୁ ବାଲୁ କରିସାରିଲିଣି।
ଦିଦି, ହଗୁରା ମତେ ମାରୁଛି।
ତୁ ମତେ କାହିଁ ମାଇଲୁ?
ମୁଁ ତତେ ମାରିନି।
ତୁ ମତେ ମାରିନୁ, ଆଉ ତୋ ବୋଉ ମତେ ଆସି ମାଇଲା। ଯଦି ଏମିତି
ଅନେଇଲୁ, ମୋ ସାଙ୍ଗେ ନାଗୁଛୁ, ମୋ ବାପାକୁ କହିବି ଖାସୁ କରିଦବ।
ତେଲି।
ରେ ରେ ରେ, ମରିଗଲେ ମରିଗଲେ। ଏଇ ମରିଯିବ ସେମିତି ହୁଅନି। ବାଡ଼ି କୁଆଡ଼େ ଗଲା? କାଇଁ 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 ବାଡ଼ି କାଇଁ ବାଡ଼ି କାଇଁ? ଏଇ ମରୁଛ ମରୁଛ, ଖାଲି ପାଠ ପଢା କହୁଛ, ଏଠି ଆସିକି ଖାଲି ମରା ମରି ଲାଗୁଛି, ପିଟିକି ମାରି ପକେଇବି। ପାଠ ପଢ। ହଇରେ ମାଙ୍କଡ ମୁଆଁ ଗଧିଆ ହଗୁରା, ତ ମା ତ ପଇସା ପତ୍ର ଦଉନି, ଖାଲି ଆସି ଯା ବସି ଯାଇକିରି ମାର ମୁରା ଲଗଉଛୁ। ତୋର ପଣିଖିଆ ମନେ ଅଛି? ଠିଆ ହେଲୁ।
କାଇଁ କହିଲୁ?
ଏ ଠିଆ ହ, ପୁଣି ବାଡ଼ିଆ ପଟେ ଲାଗିଲେ। ତୋର ପଣିକିଆ ମନେ ଅଛି?
ହଁ, ମୋର ସବୁ ମନେ ଅଛି। ଏକ କେ ଏକ, ଏକ ଦୁଣେ ଦୁଇ, ଆମ ଘରେ ପ୍ରବଳ ଉଣୁ, ଲକ୍ଷ୍ମୀ ତିନି, ଏକ ଚଉ ଚାରି, ଆମ ଘରେ ହେଇଥିଲା ଚୋରି।
ଥାଉ, ଆଉ କହନା। ତ ପଣିକିଆ ଶୁଣିଲେ ନା ପଣ୍ଡିତ ପୋଖରୀ ଉଡେଇକି ଆତ୍ମହତ୍ୟା କରିବ। ଥାଉ ଥାଉ, ଏବେ ବସ, ବହୁତ ହେଇଗଲା ତୋର। ହେରେ ଗେଣ୍ଡୁଆ, ତୋର ଅ ଆ ହେଇଯାଇଛି?
ହଁ ଦିଦି, ସବୁ ହେଇଯାଇଛି। ଆପଣ ଖାଲି କହିଲେ ମୁଁ ବୋଲିବା ଆରମ୍ଭ କରିବି।
ହଉ, ବୋଲିଲୁ।
ଅ ଅ ଆ ଆ ହା ହର୍ଷଉ ଦୁର୍ଘାଉ ମଧ୍ୟନେ ସ ଦାନ୍ତେଶ।
ହଁ, ତୋର ତ ସବୁ ସ ଆଉ ଦାନ୍ତେଶ, କାଖେଶ, ମୁଣ୍ଡେଶ, ଜିଭେଶ, ସବୁ ତ ସେଇ ସରେ। ଚୁପ୍ ରହ, କିଛି କହନା। କହିଲା କଣ ଦାନ୍ତେଶ। ଏଇ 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 ଟୋକା ନାଲିଆ ଚୁଟି, ତୋ ନାଁ କଣ?
ଦିଦି, ତା ନାଁ ହଉଛି ସାଙ୍ଗୁଣା ସାହୁ।
ଶାଗୁଣା ସାହୁ ନା ବତକ ବେହେରା?
ଶାଗୁଣା, ଶାଗୁଣାର ଖଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ହେଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ।
ବାପା ଶାଗୁଣା।
ଆଜ୍ଞା।
ଆଇଲୁ, ଆ ଆଲୋ, ଏଇଠିକି ଆସ।
ଆଜ୍ଞା ଦିଦି।
ତମ ନାଁ ଶାଗୁଣା କହିଲ, ଆଉ ଥରେ କେମିତି କହୁଥିଲ?
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ। ଖୁମ୍ପି ଦେଲୁ, ଭଲ କଲୁ। ନାଟା ତାହେଲେ ମୀନା। ଧେ, ତୋର ଏଇ ଖୁମ୍ପାଟା ମୋ ଆଖିରେ ଗୋଟେ ଲେନ୍ସ ଗାର ହେଇ ରହିଗଲା। ଆବେ, ମୁଁ ଯୋଉଦିନ ତତେ ଖୁମ୍ପିବି, ଧେ। ଆଇଲା।
ଆଉ କଣଟା ନା, ତୋର ସେଟା ଆଖିଟା ନା ମୋବାଇଲ ଡିସପ୍ଲେଟା? କହିଲା କଣ ନା ଲେନ୍ସରେ ଗାର ହେଇକି ରହିଗଲା। ଗୋଟେ ତଣ୍ଟିଆ ଦେବି ତ ଡିସପ୍ଲେ ଫାଟି ମେଲା ହେଇଯିବ। ଜାଣିଛୁ ମୁଁ କିଏ? ଏଡ଼ିକି ଟିକେ ଟୋକା ହବନି, ଦୁଧ ଦାନ୍ତ ପଡ଼ିନି, ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। କହୁଛି କଣ ନା ମୁଁ ଶାଗୁଣା। ଶାଗୁଣା ନା ବତକ ତୁ?
ଦିଦି, ତାହେଲେ ମୁଁ ଘରୁ ଯାଇକି କେଟିଲଟା ନେଇଯାଉଛି।
କେଟିଲି କଣ ହବ?
ମୋ ବାପା ରାତିରେ ରୁଟି କ୍ଷୀର ଖାଆନ୍ତି। କ୍ଷୀର ଗୁଡ଼ା ତଳେ କାଇଁ ପଡ଼ି କାଇଁ ନଷ୍ଟ ହବ? କ୍ଷୀର ନେଇଗଲେ ଆମ ଆଣ୍ଟୁଆ ପିଇଦବ ଆଉ।
ମୋ ବାଳ ନା, ଶାଗୁଣା କଣ ତମ ଘରର କାଳି ଗାଈ? କ୍ଷୀର ଦବ, ତମେ ସହ ପିଇବ ନା? କ୍ଷୀର ଦେଖିବୁ, ଦେଖିବୁ, କ୍ଷୀର ଦେଖିବୁ, ଦେଖ ଦେଖ।
ଏ ବାପା, ରହିଯା ରହିଯା, ତ ବିଶ୍ୱରୂପ ଦେଖାନା। ବସୁଧା ଫାଟି ପଡ଼ିବ, ନହେଲେ ପୃଥିବୀ ଚନ୍ଦ୍ରରେ ପିଟି ହେଇକି ଛତୁ ହେଇଯିବ। ଏ ମାଇ ହାତୀ, ଚୁପଚାପ 100 ଥର ଉଠୁ ଆସ।
ନାଇଁ।
ହଁ।
ଗୋଡ଼ କାଟିବ।
ଚୁପଚାପ।
ବାସର ରାତିର ଦୀପ ଲିଭି ଆସୁଛି, ଲିଭି ଆସୁଛି।
ରେ, ତୋତେ ପରା କହିଲି ଉଠୁ ବାସ ହବା ପାଇଁ, ଆଉ ତୁ ଏମିତି ଚଉଠି ରାତି ସ୍ୱାମୀ ଭଳିଆ ମତେ ଅନଉଛୁ କଣ? ହଁ, ଉଠ ବାସ।
ଆଉ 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 ଶାଗ ହଉନି, ହଉନି, ବସି ହଉନି।
ଆଉ ଟିକେ ଅଲଗା ଅଲଗା ବାଟିଆ ଟିକେ ହଗିଲ।
ହଉନି।
ସାଙ୍ଗ, ମୁଁ ତୋ ଦୁଃଖ ଆଉ ଦେଖିପାରୁନି। ଇଏ ଶାଗୁଣାକୁ ମୀନା ଏମିତି ଖୁମ୍ପିଲା ଯେ ଶାଗୁଣା ଆଉ ହଗି ପାରୁନି।
ସାଙ୍ଗ, ଏ ଯନ୍ତ୍ରଣା ଟୋଟାଲି ମୁଁ ଆଉ ସହିପାରୁନି।
ଆରେ ସାଙ୍ଗ, ତୁ ହଗୁଛୁ ନା ଛୁଆ ଜନ୍ମ କରୁଛୁ ବା?
ସାଙ୍ଗ, ପ୍ରବଳ କଷ୍ଟ ହଉଛି ରେ। ଆଉ ଆଉ
ସାଙ୍ଗ, ସାଙ୍ଗ, ଧୈର୍ଯ୍ୟ ଧର, ଟିକେ କାଠେଇ ଯା।
ମୁଁ ପାରୁନି ରେ ସାଙ୍ଗ, ଆଉ ମୁଁ ପାରୁନି। ଆଉ ମତେ ଲାଗୁଛି ବୋଧେ ମୋର ଫାଟିଯିବ।
ନା, ତୁ ରହ ରହ, ମୁଁ ନହେଲେ ଡାକ୍ତରକୁ ଡାକି ଦଉଛି, ସେ ସିଜରିଂ କରିଦବ।
ଆବେ ଶଳା ଶାଗୁଣା ଝାଡା ବସିବାକୁ ଆସିଛି, ଛୁଆ ଜନ୍ମ କରିବାକୁ ନୁହଁ। ଆ କାଟୁଛି ଲୋ, ଆ କାଟୁଛି ଲୋ।
ସାଙ୍ଗ, ତୋ ଅବସ୍ଥା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ନାଇଁ, ତମେ ଦିଦି ହେଇଛ ବୋଲି କଣ ଯାହା ନାହିଁ ତାହା କରିବ? ନାଇଁ, ତମର ଯଦି ରାଗ ଅଛି ତା ପେଣ୍ଟ ଖୋଲିକିରି ବିଛୁଆତିରେ ବାଟେଇଥାନ୍ତ, ନହେଲେ ପେଣ୍ଟ ଖୋଲିକିରି କଙ୍କଡା ବିଛା ଛାଡି ଦେଇଥାନ୍ତ। ତା ଯଦି ନ କରିଥାନ୍ତ, ମତେ କହିଥାନ୍ତ, ମୁଁ ଗୋଟେ ଗୋଇଠା ମାରି ଦେଇଥାନ୍ତି। ଏ ସାଙ୍ଗ, ତୁ ଖରାପ ଭାବନା। ମୁଁ କହୁଥିଲି କଣ କି, ମତେ ଯଦି ଦିଦି ମତେ କହିଥାନ୍ତେ, ମୁଁ ତତେ ଏମିତି ମାରିଥାନ୍ତି। ମୁଁ ତ ଦୁଃଖ ବୁଝୁଛି ରେ ସାଙ୍ଗୁଡା, ମୁଁ ତ ଦୁଃଖ ବୁଝୁଛି। ସବୁ ନାଟର ଗୋବର୍ଦ୍ଧନ ସେଇ ମୀନା ଦିଦି। ସେଇ ମୀନା ଦିଦି ପାଇଁ ଆଜି ତୁ ଶାନ୍ତିରେ ହଗି ପାରୁନୁ। କଥା ଦେ, କଥା ଦେ ମତେ, ସେଇ ମୀନା ଦିଦିର ପ୍ରତିଶୋଧ ନବୁ, ମତେ କଥା ଦେ।
ହଗି ଦେଇଛି।
ସାହିତ୍ୟ ଦିଦି ଲୋ ସାହିତ୍ୟ।
ପ୍ଲିଜ ମତେ ଛାଡି ଦିଅ, ମୁଁ ତମର କିଛି କ୍ଷତି କରିନି। ପ୍ଲିଜ ମତେ ଛାଡି ଦିଅ, ପ୍ଲିଜ। ଦେଖ, ମୁଁ ଗୋଟେ ଭଲ ପିଲାଟେ, ପ୍ଲିଜ ମତେ ଛାଡି ଦିଅ।
ଭଲକୁ ଭଲ କହିବାଟା କଣ ଭୁଲ? ବୁଝିଲ ମଡନ ଦିଦି, ଓଡିଆ ଫିଲ୍ମ ବୋଧେ ଦେଖୁନ, ବେଶୀ ସାଉଥ ଦେଖୁଛ। କୁଞ୍ଚମ କୁଞ୍ଚମ ପୋ ପୋ ପୋ। ବୁଝିଲ ମଡନ ଦିଦି, ସେଦିନ ତମ ସେ ବସ୍ ଉଠା ମୁଁ ହଗିଆ ବନ୍ଦ କରିଦେଇଛି।
ମୋ ବୋପାଲୋ, ଏ ତୁ ସେ ଖାଇବା କୋଉଠି ଖାଇଥିଲୁ ବେ? 7 ଦିନ ହେଲା ସେଗୁଡ଼ାକ ପଚା ସଡ଼ା ଭଳିଆ ଲାଗୁଛି। ହଁ, ସେଟା ସେ ବିଲୁଆ ଯଦି ଆଉଥିବ ଯୋଉ ବାଟରେ ସେଇ ବାଟରେ ପଳେଇବ।
ବନ୍ଦ କର।
ଏ ଭିଲିଆନ ଭାଇ, ଯଦି ମତେ ମାରିବାର ଅଛି ତାହେଲେ ଏକା ସାଙ୍ଗରେ ମାରିଦିଅ, ତାହେଲେ ଏମିତି ପାଡ଼ିକି ମତେ ଟର୍ଚର କରନି, ମୁଁ ଖାଲିଟାରେ ଏମିତି ମରିଯିବି। ହେ ପ୍ରଭୁ, ରକ୍ଷା କର ମତେ, ଇଏ ଦୁର୍ଗନ୍ଧରେ ମୁଁ ମରିଯିବି ଟୋଟାଲି, ମତେ ଛାଡ। ହେ ପ୍ରଭୁ, ରକ୍ଷା କର ମତେ।
କଣ ଭାବୁଛ ତମେ? ତମେ ଚିତ୍କାର କଲେ ମୁଁ ତମକୁ ଛାଡ଼ିଦେବି? ନାଇଁ ନାଇଁ ନାଇଁ। ସେଦିନ ମୁଁ ଏମିତି ଚିତ୍କାର କରୁଥିଲି, ଆଉ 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 ତମକୁ ମୁଁ ଛାଡ଼ିଦେବି? ଶାର୍ଗୁଣା ଆଜି ତା ଥଣ୍ଟରେ ତମକୁ ଖୁମ୍ପିବ, ଖୁମ୍ପି ଖୁମ୍ପି ଖାଇବ। ପଶା ଖେଳ ବାଘ ବଜାରି ଖାଇବି। ଏ ଶାର୍ଗୁଣା ଆଜି ତା ଥଣ୍ଟରେ ତତେ ଖୁମ୍ପି ଖୁମ୍ପି ଖାଇବ।
ଇଲୋ ମୋ ବୋପାଲୋ, ମୀନା ଏବେ ଯେମିତି ମାତିଲାଣି, ମତେ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ ସିଏ ମୋ ମୁଖା ଖୋଲି କରାଟ କାଢ଼ିକିରି ଖାଇଯିବ। ମୁଁ ଯାଉଛି, ପଳେଇ ଯାଏ।
କିରେ ଟୋକା ତୁ? ମୁଁ ଭାବିଲି କୋଉ ଭିକୁ ସାଇଡ ଭଳିଆ ଲୋକ ହାବୁଡ଼ରେ ପଡିଛି, ସେ ଏକା ମୋ ଲୁଗାପଟା ଟଣାଟଣି କରିବ, ହେଲେ ଏଇ ମାଇ ହାତୀ ତୁ ବାଡି ଖିଆ ଶାଗୁଣା, ଚାଲେ ତୋ ବୋଉ ପାଖକୁ, ତୋ କଥା ଆଜି ମୁଁ ବୁଝୁଛି।
ଭୁଲ ହେଇଗଲା, ମୁଁ ପଛେ ଦିଦିଲି ଆମ ଭୁଲ ହଗିବି, ଆଉ କରିବିନି ଭୁଲ, ଛାଡ଼ିଦିଅ। ହଉ ଲୋ ଦିଦି, ହଉ, ମତେ ଛାଡ଼ିଦିଅ ଲୋ ଦିଦି, ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଆଉ ଏମିତି କେବେ କରିବିନି, ସତ କହୁଛି, ଠାକୁର ରାଣ ଖାଉଛି, ତମେ ଯାହା କହିବ ମୁଁ ତା ମାନିବି।
ମୁଁ ଯାହା କହିବି ସେଇଆ ମାନିବୁ ତ?
ହଁ।
ସତ କହୁଛୁ?
ହଁ, ଆରେ ତମେ ଯଦି କହିବ ମୁଁ ମଶାଣିରୁ ମଢ ଆଣିକି ଥୋଇଦେବି।
ମଢ? କାଇଁ ମଢଟା କଣ ଛେନା ପୋଡ ଯେମିତି କଥାବାର୍ତ୍ତା କରୁଛୁ? କାଇଁ ମୁଁ ତୋତେ କଣ ପିତା ଶୁଣି ଭଳିଆ ଦେଖାଗଲି? ଏ ଦେଖୁନୁ ଦେଖୁନୁ କେମିତି କାନ୍ଦୁଛି, ଯେମିତି ଏକୋଇଶିଆ ଛୁଆ ତତି ଖାଇବ ବୋଲି ତା ତଣ୍ଟି ଶୁଖି ଯାଉଛି, ମରି ଯାଉଛି।
ମୁଁ ତତି ଖାଇଥାନ୍ତି ଦିଦି ଲୋ, ମୁଁ ତତି ଖାଇଥାନ୍ତି ଦିଦି, ଦିଦି ମୁଁ ତତି ଖାଇବି ଦିଦି, ତତି ଖାଇଥାନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ନିତୁ, ଆପଣ ଦେଖୁଛନ୍ତି ଏଡି କମେଡି।
ହଁ, ବାସ୍।
ଏଇ ଚ୍ୟାନେଲଟି ଆମର ନୂଆ ହେଇଛି, ତାକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଦେନ୍ ଲାଇକ୍ ବି କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ, ସବୁବେଳେ ଆମ ସହ ଥାନ୍ତୁ।
କାଇଁ ସେ ଫାଲତୁ କଥା ଗପୁଛ? ଯା।
ଦେଖ ଦେଖୁନ, ଛୁଆ ହେଇକି ତତେ ଖାଇକି ଚଲେଇଲା
ଯେତିକି ମୋ କହିବା କଥା, ଯେତିକି କହିଲ ଲାଇକ୍ କଣ କଣ ତ ଟୋଟାଲି ଉଠେଇ ଦେଲ, ଆଉ ଚଳିବା ପୁଣି କେମିତି କହିଲ?
କଥା। ସେମିତି କିଛି ନାହିଁ, ସମସ୍ତଙ୍କୁ ଯାହା ଭଲରେ ସମସ୍ତେ ମିଳିବ।
ଆଚ୍ଛା, ହଁ, ଭଲ ପାଇବା ଦବ, ଏତିକି କହୁଛି, ଆମେ ମାନେ ଅଛୁ ମାନେ ଭଲ ପାଇବା ଦବ।
ହଁ।